ସୋୟା ଚଙ୍କ୍ସର ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ସୋୟା ଚଙ୍କ୍ସର ଫ୍ୟାନ୍, କିନ୍ତୁ ତାଙ୍କୁ ମସଲାବାଲା ସୋୟା ଚଙ୍କ୍ସ ମାନେ ତରକାରୀ ପସନ୍ଦ ନାହିଁ, ଟିକେ ଡ୍ରାଏ ଦରକାର ଅଛି, ତ ଆଜିର ରେସିପି ତାଙ୍କ ପାଇଁ ବହୁତ ହି ପରଫେକ୍ଟ ରହିବ। ଚଙ୍କ୍ସକୁ ମୁଁ ଭଲସେ ଧୋଇ ଧାଇକି ତାପରେ ବଏଲ୍ କରିଦେଇଥିଲି। ପୁରା ସଫ୍ଟ କରିସାରିଲା ପରେ ସେଥିରେ ଗୋଟେ ଚାମଚ ଦେଇଦେଲି ଅଦା ରସୁଣର ପେଷ୍ଟ, ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଯାହା ବି ଲୁଣ ସେସବୁ ଦେଖି ସ୍ୱାଦ ଅନୁସାରେ। ଗୋଟେ ଚାମଚ ଦେଇଦେଇଛି ଆମଚୁର ପାଉଡ଼ର ଆଉ ସେଥିରେ 3 ଚାମଚ ପାଖାପାଖି ପୁରା ଖଣ୍ଡ ଖଣ୍ଡ ଦହି। ପ୍ରପରଲି ମିକ୍ସ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା। ଲୋ ଟୁ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବେ, ଯେମିତିକି ବହୁତ ବଢ଼ିଆ ସେ ମାନେ କ୍ରଞ୍ଚି କ୍ରଞ୍ଚି ବନିଯିବ। ଏଇ ଯେଉଁ ସୋୟା ଚଙ୍କ୍ସ ବନେଇଲା ବେଳେ ଅଧା ତ ଆମ ଛୁଆ ବୋହିକି ହିଁ ଖାଇଦିଅନ୍ତି, ମାନେ ତାଙ୍କୁ ତରକାରୀ ପର୍ଯ୍ୟନ୍ତ ଆଉ ଅପେକ୍ଷା ହିଁ ରହେନି। ଫ୍ରାଏ ଭଳିଆ ହେଇଗଲା ପରେ ତାକୁ ଆମେ କ'ଣ କରିବା ନା ଏବେ ଟ୍ରାନ୍ସଫର୍ କରିକି ଅଲଗା ରଖିଦେବା। ଏଠି ମୁଁ ଗୋଟେ ଗୁଣ୍ଡ ମସଲାର ପ୍ରିପାରେସନ୍ କରୁଛି, ଯେଉଁଟା ପାଇଁ ଗୋଟେ ଚାମଚ ଧନିଆ, ଅଧ ଚାମଚ ପାନମଧୁରୀ, ଅଧ ଚାମଚ ଜିରା, 10ଟା ଖଣ୍ଡେ ଗୋଲମରିଚ ଆଉ ଛୋଟ ଖଣ୍ଡେ ନେଇଯାଇଛି ମୁଁ ଡାଲଚିନି। ଏସବୁକୁ ଭଲସେ ଭାଜିଦେବା। ତ ଏଇଟାକୁ ଭାଜି ଦେଇକି ତାର ଗୁଣ୍ଡ ବନେଇଦେବା ଆଉ ସେଇଟା ସେପାରେଟ୍ ରଖିଦେବା। ଏବେ କଡ଼େଇରେ ସୋରିଷ ତେଲ ନେଇଯାଇଛି, ସେଥିରେ ପକେଇଦେଲି ଗୋଟେ ବଡ଼ ସାଇଜ୍ର ପିଆଜ ମୋର ଛେଚା। ମୁଁ ଏଠି ଅଦା ରସୁଣ ପେଷ୍ଟ ଆଉ ୟୁଜ୍ କରୁନି, ରସୁଣର ଛେଚା ଯେତିକି 4-5 ପାଖୁଡ଼ା ରସୁଣର ଛେଚା ତାକୁ ପକେଇଦେବି। ଆଉ ସେଥିରେ ଯେତେ ପ୍ରକାରର ବେଲ୍ ଟମାଟୋ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ସେ ସବୁକୁ ଏଥିରେ ପକାଇବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି। ଟମାଟୋଟା ଟିକେ ସମୟ ଆପଣ ଫ୍ରାଏ କଲା ପରେ ନା ସଫ୍ଟ ହେବା ଷ୍ଟାର୍ଟ କରିବ, ସେତିକି ବେଳେ କ'ଣ କରିବେ ନା ଟିକେ ପାଣି ଦେଇଦେବା। ପାଣି ଦେଇକରି ଏଟାକୁ ଆମକୁ ପୁରା ମାନେ ବହୁତ ପତଳା ଝୋଳ ଭଳିଆ ବନେଇବାନି, ହାଲକା ଗୋଟେ କପ୍ ପାଖାପାଖି ମାତ୍ର ପାଣି ଦେବାର ଅଛି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଯଦି ଦେବାକୁ ଚାହୁଁଛନ୍ତି ସ୍ୱାଦ ଅନୁସାରେ ଏଇ ସମୟରେ ଦେଇ ଦେଇକିରି ଆମେ ସେଇଟାକୁ ଟିକେ ମାନେ ଜୁସି ଟାଇପ୍ର ବନେଇବାର ଅଛି ସୋୟା ଚଙ୍କ୍ସଟାକୁ ନା, ସେଇ ହିସାବରେ ପାଣି ଦେଇକି ତାକୁ ଟିକେ ଫୁଟେଇ ଦେବା, ଯେମିତିକି ଆମ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇ ଆସିବ ଆଉ ତା ସହିତ ଟମାଟୋଟା ବି ଟିକେ ସଫ୍ଟ ହେଇକି ମିଶିବା ମିଶିବା ଭଳିଆ ହେଇ ଆସିବ। ତାପରେ ଯାଇକି ଆମେ ସେଥିରେ ପକାଇବା ସୋୟା ଚଙ୍କ୍ସ। ତ ଏତିକି ଯେତିକି ପାଣି ଅଛି ନା, ସୋୟା ଚଙ୍କ୍ସ ସବୁ ଟାଣିଦେବ, ବହୁତ ହି ବଢ଼ିଆ ସଫ୍ଟ ଆଉ ଜୁସି ବନିଯିବ। ସୋୟା ଚଙ୍କ୍ସର ଗୋଟେ ବହୁତ ହି ଇଜି ରେସିପି। ଯେଉଁମାନେ ଚିଲି ଖାଇବାକୁ ପସନ୍ଦ କରନ୍ତିନି କି ବେଶୀ ତାଙ୍କୁ ଚିଲି ସସ୍ ଫସ୍ ପସନ୍ଦ ନାହିଁ, ତ ଆପଣ ଏମିତି ସାଧା ସିଧା ସିମ୍ପଲ୍ ଭାବରେ ବନେଇବେ। ଆଉ ଯେଉଁ ମସଲାଟା ଆମେ ରେଡ଼ି କରି ରଖିଥିଲେ, ସେ ମସଲାଟାକୁ ଲାଷ୍ଟରେ ଦେଇ ଭାଜି ଭୁଜି ଦେଇ ଏବେ ଆମେ ତାକୁ ବାହାର କରିଦେବା।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।